ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ନିଜ କମିଟମେଣ୍ଟରେ ପକ୍କା ରହିବା ପାଇଁ। ଯେକୌଣସି କମିଟମେଣ୍ଟ କରିଛନ୍ତି କାହା ବି ସହିତ, ତାକୁ ପୁରା କରିବା ପାଇଁ। ଯେଉଁମାନେ ଜୀବନରେ କମିଟମେଣ୍ଟ ରଖନ୍ତିନି, ସେମାନଙ୍କୁ ଜୀବନରେ କେହି କେବେ ବିଶ୍ୱାସ କରନ୍ତିନି। ଯାହା ଆପଣ କଥା ଦେଇଛନ୍ତି ମାନେ ମଥା ଦେଇଛନ୍ତି। ଚେଷ୍ଟା କରନ୍ତୁ ନିଜର କଥା ରଖିବା ପାଇଁ। ଯଦି ଆପଣ ନିଜ କମିଟମେଣ୍ଟରେ ପକ୍କା, ତାହେଲେ ଆପଣଙ୍କୁ ବଡ଼ ବଡ଼ ଜୀବନରେ ଚାନ୍ସେସ୍ ମଧ୍ୟ ଆସିଯିବ। ଆପଣ ଜୀବନରେ ଅନେକ ଲୋକ ବିଶ୍ୱାସ କରିବେ ଆଉ ଆପଣ ଦିନେ ଏ ପୃଥିବୀରେ ବହୁତ ନାଁ କରିପାରିବେ। କମିଟମେଣ୍ଟକୁ କେବେ ଭାଙ୍ଗିବାକୁ ଚିନ୍ତା ବି କରନ୍ତୁ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ, DM Subhashish, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 12 ନମ୍ବର ରାଶି। ରାଶି ହେଉଛି ମୀନ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ବୁଦ୍ଧିର, ଜ୍ଞାନର, ବିବେକର, ସନ୍ତାନର ଏବଂ ବିବାହର ମଧ୍ୟ କାରକ। ବୃହସ୍ପତି ସବୁଠାରୁ ଶୁଭ ଗ୍ରହ, ଶୁଭ ଦୃଷ୍ଟି ତାଙ୍କର ବୃହସ୍ପତି। ସେ ଗୁରୁଙ୍କ ଚରଣରେ କୋଟି କୋଟି ପ୍ରଣାମ। ମାର୍ଚ୍ଚ 29 ଠାରୁ ମୀନ ରାଶି ପାଇଁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି। ଆପଣଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ ଷ୍ଟାର୍ଟ ହେଉଛି। ତେଣୁ ଆପଣ ସମସ୍ତଙ୍କ ପାଇଁ ଅନୁରୋଧ କରିବି, ଏ ସମୟରେ ଆପଣ ହାତେ ମାପି ଚାଖେଣ୍ଡ ଚାଲିବା ପାଇଁ। ଦେଖନ୍ତୁ, ବହୁତ ଲୋକ ଭାବୁଛନ୍ତି ଜ୍ୟୋତିଷଶାସ୍ତ୍ର ଦ୍ୱାରା ଆମେ ଆପଣଙ୍କୁ ଡରଉଛୁ ବୋଲି କି ଶନି ସାଢ଼େ ସାତି କ'ଣ ଅଛି। କିନ୍ତୁ ମୁଁ ପ୍ରାକ୍ଟିକାଲ କହିବି, ମୁଁ ଆପଣଙ୍କୁ ଡରଉ ନାହିଁ। ମୁଁ ଆପଣଙ୍କୁ କେବଳ ରିଆଲିଟି ଅଫ୍ ଲାଇଫ୍ ଜଣାଉଛି, ଏଇଟା ବାସ୍ତବିକ ସତ୍ୟ ସେୟା ଜଣାଉଛି। କାରଣ ଆପଣ ଧୀରେ ଧୀରେ ଫିଲ୍ କରିବେନି। ଫାର୍ଷ୍ଟ ଷ୍ଟେଜ୍ ଶନି ବହୁତ କିଛି ପଇସା ମଧ୍ୟ ଦିଅନ୍ତି, ବହୁତ କିଛି ଆଗକୁ ମଧ୍ୟ ନିଅନ୍ତି। ହଁ, ଯାହାର ଶନି ବହୁତ ଖରାପ ସ୍ଥିତିରେ ଅଛନ୍ତି ତାଙ୍କୁ କଷ୍ଟ ଦେବେ। ବଟ୍ ସେକେଣ୍ଡ ଷ୍ଟେଜ୍ ଆପଣ କେତେ ସେ ପଇସାର ଠିକ୍ ଉପଯୋଗ କରୁଛନ୍ତି, ସେକେଣ୍ଡ ଷ୍ଟେଜ୍ରେ ଆପଣ କେତେ ନିଜକୁ କଣ୍ଟ୍ରୋଲ କରିପାରୁଛନ୍ତି, କେତେ ଆପଣଙ୍କ ବିହେଭିୟର ଆଉ ଡେଡିକେସନ୍ ନିଜ ୱାର୍କ ପ୍ରତି ଆଣ୍ଡ ଅନ୍ୟମାନଙ୍କ ପ୍ରତି, ତାହା ଶନି ଚେକ୍ କରନ୍ତି ଆଉ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କୁ ସେମିତି ପରିଣାମ ଦିଅନ୍ତି। ଇଏ ହେଉଛି ସାଢ଼େ ସାତିର ମୁଖ୍ୟ କାରଣ। ଆସନ୍ତୁ ଜାଣିବା ଏପ୍ରିଲ 2025ର ମାସିକ ରାଶିଫଳ। ମାସରେ କେମିତି ଯିବ, ଅନେକ ମନରେ ପ୍ରଶ୍ନ ଅଛି। ଆପଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଦେବାକୁ ଯାଉଛି। ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚୟ ସୁଖ ଶାନ୍ତି ସମୃଦ୍ଧି ଆସିବ ଏବଂ ଶନିଙ୍କର ପ୍ରଭାବ ମଧ୍ୟ କମ୍ ରହିବ। କାରଣ ଶନି ମଧ୍ୟ ଗୁରୁଙ୍କ ଘରେ ନିଜକୁ ବହୁତ ସୁରକ୍ଷିତ ମନେ କରନ୍ତି ଏବଂ ଗୁରୁଙ୍କୁ କିଛି କ୍ଷତି କରନ୍ତି ନାହିଁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଶନିଦେବ। ଆସନ୍ତୁ ଜାଣିବା ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ଆପଣଙ୍କ ଫର୍ଷ୍ଟ ହାଉସ୍ରେ ପ୍ରଥମ ଘରେ ପାଞ୍ଚଟି ଗ୍ରହ ଅଛନ୍ତି। ଶନି ପହଞ୍ଚିଗଲେ, ବୁଧ, ରାହୁ, ଶୁକ୍ର, ସୂର୍ଯ୍ୟ, ରବି, ଏ ପାଞ୍ଚଟି ଗ୍ରହ ଆପଣଙ୍କ ଅଛନ୍ତି ଏବଂ ଆପଣଙ୍କର ଯେ ରାଶ୍ୟାଧିପତି ସିଏ ଅଛନ୍ତି ଥାର୍ଡ଼ ହାଉସ୍ରେ। ତ ଟ୍ରାଭେଲିଂ କଲାବେଳେ ଆପଣଙ୍କୁ ଟିକେ ନିଶ୍ଚିନ୍ତ ଖାଦ୍ୟପେୟ ନିୟନ୍ତ୍ରଣ ରଖିବା ଉଚିତ। ତା ସହିତ ଟିକେ ଫ୍ୟାଟ୍ ବଢ଼ିବା କିମ୍ବା ଫ୍ୟାଟି ଜନିତ କିଛି ପ୍ରୋବ୍ଲେମ୍ ହେବା, ଚର୍ବି ଦେହରେ ଲାଗିଯିବା, ଏସବୁ ଜିନିଷ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ଅତି ଚିନ୍ତା କରିବା, ନିଦ ନ ହେବା। ଚନ୍ଦ୍ରମା ପାଖରେ ଯେତେବେଳେ ଶନିଙ୍କର ପ୍ରଭାବ ପଡ଼ିଥାଏ ଆମକୁ ନିଦ ହୁଏନି। ଅଯଥା କଳ୍ପନା ଜଳ୍ପନାରେ ଆମେ ବହୁତ କିଛି ଚିନ୍ତା କରିନେଉ, ଯେଉଁଥିପାଇଁ ଆମକୁ ମେଣ୍ଟାଲି ବହୁତ ଆମକୁ ହାରାସମେଣ୍ଟ ହେଇଯାଏ। ଆଉ ଯେତେବେଳେ ମଣିଷ ମେଣ୍ଟାଲି ହାରିଯାଏ, ବହୁତ ସେ ରୋଗ ତାକୁ ମାଡ଼ି ବସେ। ଚିନ୍ତା ନିଶ୍ଚିତ ଗଣ୍ଡି ଖାଏ, ଏଇଟା ସତ କଥା। ତେଣୁ ଚିନ୍ତା କରନ୍ତୁ, ଚିନ୍ତା ନ କରନ୍ତୁ, କାରଣ ଚନ୍ଦ୍ରମା ଉପରେ ଶନିଙ୍କର ପ୍ରଭାବ ନିଶ୍ଚିତ ସାଢ଼େ ସାତର ସେକେଣ୍ଡ ଷ୍ଟେଜ୍। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ରୁହନ୍ତୁ। ଗାଡ଼ି ଡ୍ରାଇଭିଂ, ଡ୍ରଙ୍କ୍ସ ଆଣ୍ଡ ଡ୍ରାଇଭିଂ ବିଲକୁଲ ଆପଣମାନଙ୍କ ପାଇଁ ବନ୍ଦ। ଶନିବାର ନନଭେଜ୍ ଖାଆନ୍ତୁ ନାହିଁ। ଏବେ ଜାଣିବା ଆପଣଙ୍କର ଲଭ୍ ଲାଇଫ୍, ସରି, ଏବେ ଜାଣିବା ଆପଣଙ୍କର ଏଜୁକେସନ୍ କ୍ୟାରିୟର। ଏଜୁକେସନ୍ କ୍ୟାରିୟରରେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ା ତ ବହୁତ ଭଲ ଅଛି। ଆଉଟ୍ ନଲେଜ୍ ଗେନ୍ କରନ୍ତୁ। ପାଠ ସହିତ ଷାଠ ଆବଶ୍ୟକତା ଲାଇଫ୍ରେ ବହୁତ ଅଛି। ଆଜିକାଲି ଷାଠର ଆବଶ୍ୟକତା ବହୁତ ଅଧିକା ଅଛି। ଖାଲି ପାଠ ସହିତ ନୁହେଁ, ଆପଣ କୌଣସି କୋଡ଼ିଂ କ୍ଲାସ୍ କରନ୍ତୁ, କୌଣସି ଏକ୍ସଟ୍ରା କ୍ଲାସ୍ କରନ୍ତୁ, ବହୁତ ସାରା ଜିନିଷ ଗେନ୍ କରନ୍ତୁ, ୱିଜଡମ୍ ବୁକ୍ସ ପଢ଼ନ୍ତୁ, ଇଣ୍ଟରନେଟ୍ରେ ଭଲ ଭଲ ଜିନିଷ ସର୍ଚ୍ଚ କରନ୍ତୁ। Because ଶୁକ୍ର ଏବଂ ବୁଧ ଆପଣଙ୍କୁ ବହୁତ ଜ୍ଞାନୀ ଗୁଣୀ ବନେଇବେ ଆଣ୍ଡ ଆପଣଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ବହୁତ ବଢ଼ିଆ କରିବେ। ଆପଣଙ୍କ ନଲେଜ ପାୱାର ବହୁତ ଭଲ ହେବ, ଆଉଟ୍ ନଲେଜ ଆଣ୍ଡ ବହୁତ ବଢ଼ିଆ ଦୂରଦୃଷ୍ଟି ଆପଣଙ୍କର ବହୁତ ବଢ଼ିଆ ହେବ। ତେଣୁ ପାଠ ସହିତ ଟିକେ ଅନ୍ୟାନ୍ୟ ଜିନିଷକୁ ବହୁତ ରଖନ୍ତୁ। କମ୍ପ୍ୟୁଟର, ଯାହା ଆପଣଙ୍କର ଯେଉଁ ସେକ୍ଟର ଆପଣ କାମ କରୁଛନ୍ତି ତା ଭିତରେ ରିସର୍ଚ୍ଚ କରନ୍ତୁ। ରିସର୍ଚ୍ଚ ଆପଣଙ୍କୁ ବହୁତ ବଢ଼ିଆ ଆଗକୁ ନେବ, because ଏଇଟା ରିସର୍ଚ୍ଚ ଟାଇମ୍। ବୁଧ ଶୁକ୍ର ଜ୍ୟୋତି ଏବଂ ପାଞ୍ଚଟା ରାଶି ଗ୍ରହ ଗୋଟେ ରାଶିରେ ଅଛନ୍ତି, କିନ୍ତୁ କନଫ୍ୟୁଜ୍ ରାହୁ କ୍ରିଏଟ୍ କରିଦେବେ। ଶନି ସହିତ ରାହୁ ଅଛନ୍ତି, ଶାପିତ ଯୋଗ ବନାଉଛନ୍ତି, ତ କନଫ୍ୟୁଜ୍ କ୍ରିଏଟ୍ କରିବେ। ପାଠପଢ଼ାକୁ ନେଇକି ଆପଣ ଟିକେ ଚିନ୍ତା କରିବେ, ହଁ ମୁଁ ପାଠ ଛାଡ଼ିଦେବି, ସେକେଣ୍ଡ ପାଠ ପଢ଼ିବି, ଏଇଟା ପଢ଼ି ଭୁଲ ହେଲା, ଏସବୁ କନଫ୍ୟୁଜ୍ କ୍ରିଏଟ୍ ହେବ। ୟା ତ ଆପଣଙ୍କୁ ଟିଚର୍ସ ହଉ, ମେଣ୍ଟର ହଉ କି ଆପଣଙ୍କର କେହି ପ୍ରିୟଜନ, ଗୁରୁଜନ ଆପଣ ମଧ୍ୟ ଟିକେ କନଫ୍ୟୁଜ୍ କ୍ରିଏଟ୍ କରିପାରନ୍ତି। ବଟ୍ ଆପଣ ଯେଉଁଟା ପଢ଼ୁଛନ୍ତି ସେଥିରେ ଫୋକସ୍ କଲେ ଲାଇଫ୍ରେ ସକ୍ସେସ୍ ନିଶ୍ଚିତ ହେବେ। ଏବେ ଯିବା ଆପଣଙ୍କର love life. There is the no love, there is the no life. ସବୁବେଳେ ଗୋଟେ କଥା କହିଥାଏ, ଲଭର୍ସ ଭାଇମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସେ ଆମ ପାଖକୁ, ଗୁରୁଦେବ ଏ ମାସରେ ଲଭ୍ କେମିତି? ଲଭ୍, ରୋମାନ୍ସ, ଭାଇବ୍ସ, ଫିଲିଙ୍ଗସ୍ ବହୁତ ଭଲ ରହିବ। ୟେସ୍, ଆପଣଙ୍କର ବୁଧ ଶୁକ୍ର ସହିତ ଅଛନ୍ତି, ଟିକେ ରୋମାଣ୍ଟିକ୍ ଏକ୍ସଟ୍ରା ଆପଣ ହେଇପାରନ୍ତି, ଟିକେ ଫିଲିଙ୍ଗସ୍ ବଢ଼ିଯାଇପାରେ, ଆଉ ଟିକେ ଏକ୍ସଟ୍ରା କ୍ୟାରିଂ ନେଚର୍ ହେଇପାରେ। ବଟ୍ କ୍ୟାରିଂ ଠିକ୍ ଅଛି, ଏକ୍ସଟ୍ରା କ୍ୟାରିଂ ଖରାପ। କୁଆଡ଼େ ଯାଉଛ, କ'ଣ କରୁଛ, କାହା ସହ କଥା ହେଉଛ, ଏସବୁ ଜିନିଷ ନେଇ ଝଗଡ଼ା ହେବାର, ବାବୁ ସୋନା ଟିକେ ଝଗଡ଼ା ହେବାର ଚାନ୍ସେସ୍ ଅଛି। ଆଣ୍ଡ ସନ୍ଦେହ ମଧ୍ୟ ସୃଷ୍ଟି ରାହୁ କରେଇ ଦେଇପାରେ। ଅଚାନକ ସବୁ ଭଲ ଥିବ, ପୁଣି ଫୋନ୍ ବ୍ଲକ୍। ରିଜନ୍ ଆପଣ ଜାଣିନାହାନ୍ତି କାହିଁ ବ୍ଲକ୍ ହେଇଗଲେ ବୋଲି, ଆପଣ ଜାଣିନାହାନ୍ତି କାହିଁ ଝଗଡ଼ା ହେଲା ବୋଲି, ବଟ୍ କିଛି କାରଣ ନାହିଁ ଝଗଡ଼ା ହେବ। ରାହୁ ଭିଲେନ୍, ଯେଉଁଠି ଲଭ୍ ସେଠି ଭିଲେନ୍ ବି ଅଛି। ରାହୁ ମଧ୍ୟ ଭିଲେନ୍ ସାଜିକି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ବିଲକୁଲ ଝଗଡ଼ା ନ କରିକି ନିଜ ଭିତରେ ବୁଝାମଣା ରଖନ୍ତୁ, ନିଜ ଗୋଡ଼ରେ ନିଜେ କୁରାଢ଼ି ନ ବନାନ୍ତୁ, ନହେଲେ ଥାର୍ଡ଼ ପର୍ସନ୍ ଆସିଯାଇପାରେ, ଆପଣଙ୍କର କମଜୋରିର ଫାଇଦା ଥାର୍ଡ଼ ପର୍ସନ୍ ଉଠାଇ ଦେଇପାରେ। ତେଣୁ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ। ଲଭ୍ ଭଲ ଅଛି, 60%, 40% ଆପଣଙ୍କୁ ଚାଲିବାକୁ ପଡ଼ିବ। ଏବେ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ପାଇଁ କହିବାକୁ ଚାହିଁବି, ବିବାହ ଗୋଟେ ସୁନ୍ଦର ବନ୍ଧନ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଆ ରଖନ୍ତୁ। ଦେଖନ୍ତୁ, ମୁଁ କହିବି କି ବିବାହରେ ଟିକେ ଆପଣ କମ୍ପ୍ଲେନ୍ ବହୁତ କରିବେ, ସେ ଟାଇମ୍ ଦେଉନାହାନ୍ତି, ପର୍ସନାଲ୍ କାମରେ ବିଜି ହେଉଛନ୍ତି, ୟା ତ କେଉଁ କାହା ସହିତ ଗୋଟେ ଫୋନ୍ରେ ଗପୁଛନ୍ତି, ଅଫିସ୍ ଆସିଲା ବେଳେ କାହା ଗୋଟେ ବାଟରେ ଦେଖା, କୌଣସି ଝିଅକୁ ଦେଖା କରି ଆସିଲେ, କୌଣସି ସ୍ତ୍ରୀ ଲୋକକୁ ଦେଖା କରି ଆସିଲେ, ଏସବୁ କନଫ୍ୟୁଜ୍। ଶନି ରାହୁ ମିଶିଲେ ସାପି ଯୋଗରେ ଆପଣଙ୍କ ଶନି ଅଛନ୍ତି, ରାହୁ ଅଛନ୍ତି, କନଫ୍ୟୁଜ୍ କ୍ରିଏଟ୍ କରିବେ। ଫାର୍ଷ୍ଟ ହାଉସ୍ରେ ଅଛନ୍ତି, 5ଟା ଗ୍ରହ ଅଛନ୍ତି। ୟେସ୍, ବହୁତ ଲଭ୍ ବେଳେବେଳେ ହେଇଯିବ, ବେଳେବେଳେ ବହୁତ ଝଗଡ଼ା ହେଇଯିବ। ଝଗଡ଼ା ରାଗ ଆସୁଛି, କଣ୍ଟ୍ରୋଲ କରନ୍ତୁ, ଭାବି ନିଅନ୍ତୁ କି ଏ ଝଗଡ଼ାର କାଲି ମୋର ପରିଣତି କ'ଣ ହେବ। ତେଣୁ ମୁଁ ଆପଣମାନଙ୍କୁ ଚାହିଁବି, ଲଭ୍ ତ ଭଲ ଅଛି, ରୋମାନ୍ସ ଭଲ ଅଛି, ଠିକ୍ ଅଛି, ସନ୍ତାନ ପ୍ଲାନିଂ ମଧ୍ୟ ଭଲ ଅଛି, କିନ୍ତୁ ଏପ୍ରିଲ ମାସରେ ନିଜ ବାଣୀ ଉପରେ କଣ୍ଟ୍ରୋଲ, ରାଗ ଉପରେ କଣ୍ଟ୍ରୋଲ, କିଛି କହିବା ପୂର୍ବରୁ ଭାବି ଚିନ୍ତିକି, ଖାସ୍ କରି ସ୍ତ୍ରୀ ଲୋକମାନଙ୍କୁ କହିବି କି କିଛି କହିବା ପୂର୍ବରୁ, ପାଟିର ୱାର୍ଡ଼ସ୍ ବାହାର କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ, ବହୁତ ଭଲ ଅଛି। ମୁଁ ଯାହା ବି କହିଥାଏ ପ୍ରାକ୍ଟିକାଲ ଆଣ୍ଡ ଇଜି ୱେରେ ସମାଜକୁ ନେଇ କହିଥାଏ, ଚେଷ୍ଟା କରିଥାଏ ଆପଣମାନେ ବୁଝନ୍ତୁ ଆଉ ଭଲ ରୁହନ୍ତୁ। ଏବେ କଥା ହେବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପରେ ପରେ ଆପଣଙ୍କର ପରିବାର ଲାଇଫ୍, ଫ୍ୟାମିଲି ଲାଇଫ୍। ଦେଖନ୍ତୁ, ବିନା ପରିବାର ଆମେ ସମସ୍ତେ ଅଧୁରା। ଯେଉଁମାନେ ପରିବାର ଛାଡ଼ି ବଞ୍ଚିପାରନ୍ତି, ମୋ ମତରେ ସେମାନେ ୟା ତ ପଶୁ ୟା ତ ସେମାନେ ସାମାଜିକ ପ୍ରାଣୀ ନୁହଁ। ତେଣୁ ଆପଣମାନେ କହିବାକୁ ଚାହିଁବି କି ସମାଜରେ ବଞ୍ଚିବାକୁ ହେଲେ, ପରିବାରକୁ ବଞ୍ଚିବାକୁ ହେଲେ ପରିବାର ପ୍ରଥମ କୁନି କରି ପିଲାଙ୍କର ସ୍ୱାସ୍ଥ୍ୟକୁ ଧ୍ୟାନ ନିଅନ୍ତୁ, ବେଶୀ ନହେଲେ ମଧ୍ୟ ଧ୍ୟାନ ନିଅନ୍ତୁ। ହଁ, କେଉଁଠି ଆଡ଼ମିସନ୍ ଅଛି, ଚେଞ୍ଜ କରି ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ ଚାହୁଁଛନ୍ତି, ପିଲାମାନଙ୍କର ଏଜୁକେସନ୍କୁ ନେଇ ଚିନ୍ତିତ, ନୋ, ଏଜୁକେସନ୍ ଭଲ କରିବେ, ବାସ୍ ତାଙ୍କୁ ଟିକେ ଚାନ୍ସ ଦିଅନ୍ତୁ, ତାଙ୍କୁ ପ୍ରେସର ନ ଦେଇକି ତାଙ୍କୁ ତାଙ୍କ ହିସାବରେ ପଢ଼ିବାକୁ ଦିଅନ୍ତୁ ଆଣ୍ଡ ଆପଣ ତାଙ୍କୁ ସପୋର୍ଟ କରନ୍ତୁ। ପୁଣି କରି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାର କାରଣ ଅଛି। ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ କି ବର୍ତ୍ତମାନ କିଛି ନୂଆ ଆଡ଼ମିସନ୍ ୟା 10th class ପରେ ପରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ ଆପଣ ଟିକେ ଡିସିସନ୍ ଭାବିଚିନ୍ତି ନିଅନ୍ତୁ। ବହୁତ ଯେଉଁଟା ନେବେ ତାପରେ ପୁଣି କନଫ୍ୟୁଜ୍ କ୍ରିଏଟ୍, because ଶନି ଯେମିତି ଅଛନ୍ତି କି ଓଭର ଥିଙ୍କିଂ ନ କରିକି, ଓଭରଲୋଡ଼ ନ କରି ପିଲାଙ୍କ ଉପରେ, ମାଇଣ୍ଡ ଉପରେ, ଆପଣ ତାଙ୍କୁ ତାଙ୍କ ଟ୍ରେଡ଼ରେ ପଢ଼ିବାକୁ ଦିଅନ୍ତୁ, ବହୁତ ଭଲ ଆସିବ, ନହେଲେ ପଛରେ ମଧ୍ୟ ଆପଣ ଦୁଃଖ ପାଇପାରନ୍ତି। ପରିବାର ସ୍ୱାସ୍ଥ୍ୟ କଥା କହିବି କି ପରିବାରର ପିତାଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଖରାପ ଚିନ୍ତାର କାରଣ, ମାଆଙ୍କ ସ୍ୱାସ୍ଥ୍ୟକୁ ମଙ୍ଗଳ ଆସୁଛନ୍ତି। ୟେସ୍, ମାଆଙ୍କର ଯଦି joint pain, blood pressure, sugar ଏସବୁ ଜିନିଷ ଅଛି ତ ବଢ଼ିବାର ମଧ୍ୟ ଚାନ୍ସ ଅଛି। ଅସ୍ଥିଜନିତ କିଛି ପ୍ରୋବ୍ଲେମ୍ ମଧ୍ୟ ମାଆଙ୍କୁ ଦେଖାଦେଇପାରେ। ଏଥିପାଇଁ 5 ଏପ୍ରିଲ ପରେ ଆପଣ ସଜାଗ ହେଇଯାଆନ୍ତୁ। ୟେସ୍, ଏବେ କଥା ହେବା ଆପଣଙ୍କର ମେନ୍, ଆମେ ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଏ ମାସ ଭାଗ୍ୟ କେତେ ସାଥ ଦେଉଛି କରୁଛି। ଦେଖନ୍ତୁ, ଲକ୍ ୱାଇଜ୍ କହିବି କି ଆପଣଙ୍କର ଭାଗ୍ୟର ସ୍ୱାମୀ ଅଛନ୍ତି, ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି। ୟେସ୍, ବହୁତ ବଢ଼ିଆ ସପୋର୍ଟ ଲକ୍ କରୁଛି, ଆପଣଙ୍କ 5ଟି ଗ୍ରହ ଅଛି, କିନ୍ତୁ luck and work both are equal. ତେଣୁ ଆପଣଙ୍କୁ ଲକ୍ ତ ସପୋର୍ଟ କରିବ, କିନ୍ତୁ ୱାର୍କ ଆପଣ କରିବାକୁ ପଡ଼ିବ, because ଆପଣଙ୍କ ରାଶିରେ ଶନି ଅଛନ୍ତି, ଶନି ଆପଣଙ୍କୁ ସ୍ଲୋ କରିଦେବେ, ଲେଜିନେସ୍ ବଢ଼ିଯିବ, ଫିଲିଙ୍ଗସ୍ ହେବ, ବହୁତ ଉଠିବାକୁ ଇଚ୍ଛା ହେବନି, ୟା ତ ନିଦ ହେବନି, ନିଦ କମ୍ପ୍ଲିଟ୍ ନହେଲେ ଆପଣଙ୍କୁ କାମ କରିବାକୁ ଇଚ୍ଛା ହେବନି, ଏଇଟା ହିଁ ଆପଣଙ୍କୁ ପ୍ରୋବ୍ଲେମ୍ କରେଇବ। शनि का चाल स्लो होता है, आपको स्पीड चलना पड़ेगा। ଆପଣ ଜାଣିଗଲେ ଶନି का चाल स्लो, 7.5 second stage, you must be feel laziness in your life. ତ ଟିକେ ଚାହିଁବି ମୁଁ ଆପଣମାନଙ୍କ ପାଇଁ ନିଜେ ଟିକେ ସକାଳୁ ମର୍ଣ୍ଣିଂ ୱାକ୍ କରିବା, ବୁଲିବା, ଏକ୍ସରସାଇଜ୍ କରିବା, ୟୋଗା କରିବା ଆଣ୍ଡ ଟ୍ରାଭେଲିଂ ବହୁତ ଆପଣଙ୍କୁ କରାଇବେ, ତାହେଲେ ଆପଣଙ୍କୁ ବହୁତ ଭଲ ରହିବ। ଟ୍ରାଭେଲ୍ କରିବେ ଯେତେ କାମ ଆସିବ ସେତେ। ସେଲ୍ସ ପର୍ସନ୍ ଜମିର କରୁଛନ୍ତି, ଭଲ ଆସିବ। ଆକ୍ଟିଭନେସ୍ ନ ରହିଲେ ହେବନି କୌଣସି ସାରି। କମିଟମେଣ୍ଟ କରୁଛନ୍ତି, ମୁଁ ପହଞ୍ଚିବି, ପହଞ୍ଚି ଯାଆନ୍ତୁ, କାମ ହେଇଯିବ। ଶନି ଏଠି ପରୀକ୍ଷା ନିଅନ୍ତି। ଆଣ୍ଡ ତା ସହିତ କୌଣସି ଜମି ଜମାର ପ୍ଲଟିଂ ସେଲ୍ କରୁଛନ୍ତି ଆପଣମାନେ, କୌଣସି ବ୍ରୋକର ଅଛନ୍ତି, ୟେସ୍, ଆପଣଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି। ନୂଆ ଘର ବନେଇବେ, ନୂଆ ପ୍ଲଟ୍ ଫ୍ଲାଟ୍ ସେଲ୍ କରିବେ, ଡୁପ୍ଲେକ୍ସ ସେଲ୍ କରିବେ, ବହୁତ ବଢ଼ିଆ ଅଛି। ଇନଭେଷ୍ଟମେଣ୍ଟ ପାଇଁ ପ୍ଲାନିଂ ବଢ଼ିଆ ଅଛି, ବଡ଼ ବିଜନେସ୍ ପାଇଁ ପ୍ଲାନିଂ ଭଲ ଅଛି, ବିଦେଶ ଯାତ୍ରା ପାଇଁ ପ୍ଲାନିଂ ଭଲ ଅଛି, ଫରେନ୍ କରେନ୍ସି ପାଇଁ ଟାଇମ୍ ଭଲ ଅଛି। କିନ୍ତୁ ଖର୍ଚ୍ଚ ମଧ୍ୟ ସେଇ ହିସାବରେ ହେବ। 12 ହାଉସ୍ରେ ଶନି, ଖର୍ଚ୍ଚ ମଧ୍ୟ କରିବେ ଆପଣ। ଧନ କରିବେ ହାନି। ଧନକୁ ଖର୍ଚ୍ଚ କରିବା ପୂର୍ବରୁ ବହୁତ ଭାବନ୍ତୁ, ଇନଭେଷ୍ଟ କରିବା ପୂର୍ବରୁ ବହୁତ ଭାବନ୍ତୁ, ଖାସ କରି ଖର୍ଚ୍ଚ ଉପରେ କଣ୍ଟ୍ରୋଲ। ନହେଲେ ଶନି ମହାରାଜ ଫାର୍ଷ୍ଟ ଷ୍ଟେଜ୍ ଯେତିକି ଦେଇଥାନ୍ତି, ସେକେଣ୍ଡ ଷ୍ଟେଜ୍ ତାଠାରୁ ବର୍ବାଦ କରନ୍ତି। ମନେ ରଖନ୍ତୁ, ମାଇଣ୍ଡ କାମ କରିବ ନାହିଁ। ପ୍ରାକ୍ଟିକାଲି ଆପଣ ବୁଝାଉଛି, ଆପଣଙ୍କ ମାଇଣ୍ଡ ଡିସିସନ୍ ନେଇପାରିବେ ନାହିଁ। You are not a good decision maker. ଆପଣ ଟାଇମ୍ ଟୁ ଟାଇମ୍ ଡିସିସନ୍ ନେଇପାରିବେ ନାହିଁ, ରଙ୍ଗ ଡିସିସନ୍ ନେଇଯିବେ। ତେଣୁକରି ପ୍ରତ୍ୟେକ କଥାକୁ ଭାବନ୍ତୁ, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି, ବିଚାର ଭାବନା କରିକି ଇନଭେଷ୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଲକ୍ ୱାଇଜ୍ କହିବେ, ମାସରେ ବହୁତ ଭଲ ଅଛି। କିନ୍ତୁ ଶନି ସାଢ଼େ ସାତିରେ ଆପଣଙ୍କର ଜାତକରେ କ'ଣ ଅଛି ମୁଁ ଜାଣିନାହିଁ, ଜାତକ ୱାଇଜ୍ ଦେଖେଇଲେ ଆହୁରି ବେଟର୍ ହେବ ଆପଣ ସମସ୍ତଙ୍କ ପାଇଁ। କୌଣସି କାମ ପୂର୍ବରୁ ମୁଁ ଅନୁରୋଧ କରିବି କି ଜାତକ ଦେଖେଇ ନିଅନ୍ତୁ। ଏବେ କଥା ହେବା ୱାର୍କ ଫିଲ୍ଡ। କର୍ମ ହିଁ ଭଗବାନ, କର୍ମ ବିନା ଦୁନିଆରେ କିଛି ନାହିଁ। କର୍ମ କରିଯାଅ ବୀର ପରି, ଅଭାବ କଷଣ ଯିବ। ସହିତ କର୍ମକ୍ଷେତ୍ରରେ ଆପଣମାନେ ମଧ୍ୟ କର୍ମବୀର ହେବେ। କିନ୍ତୁ ଓଭର କନଫିଡେନ୍ସ କଥାକୁ ନେଇ ଭାବିବା, ଆପଣଙ୍କୁ ଲାଗିବ କି ମୁଁ ଯେତିକି କର୍ମ କରୁଛି ମୋତେ ପ୍ରଶଂସା ମିଳୁନି। ପ୍ରଶଂସା ପ୍ରେମୀ ନ ହୋଇକି ନିଜ କାମ କରନ୍ତୁ, ଆଜି ନହେଲେ କାଲି ଆପଣଙ୍କୁ ପ୍ରଶଂସା ମିଳିବ। ଜବ୍ରେ ଇନକ୍ରିଜ୍ ହେଇପାରେ, ବଟ୍ ଅଚାନକ ଜବ୍ ଚେଞ୍ଜ କରିବା, ନୂଆ ଡିସିସନ୍ ନେବା, ଏଠି ଛାଡ଼ିଦେଇ ପଳେଇବି, ଏଠି ଭଲ ଲାଗୁନି, ମାଇଣ୍ଡ କେବେ ଆପଣଙ୍କ ଷ୍ଟେବଲ୍ ରହିବ ନାହିଁ। ଶନି ସାଢ଼େ ସାତି ସେକେଣ୍ଡ ଷ୍ଟେଜ୍ରେ ରହିବ ନାହିଁ। ଅଚାନକ ଝଗଡ଼ା ହେଇଯିବା, ନିଜ ନିଜ ଲୋକ ଧୋକା ଦେଇଦେବା, ଅଫିସରେ କଲିଗମାନଙ୍କ ସହିତ ମଧ୍ୟ ପ୍ରୋବ୍ଲେମ୍ କରିଦେଇପାରନ୍ତି, ସେଥିପାଇଁ ହୁସିଆର। ହଁ, ଆପଣଙ୍କ ଜବ୍ରେ ନୂଆ ଜବ୍ ଚାହୁଁଛନ୍ତି, 14 ଏପ୍ରିଲ ପରେ ସୂର୍ଯ୍ୟ ମେଷ ରାଶିକୁ ଯିବେ, ଉଚ୍ଚରେ ହେଇଯିବେ, ସେତେବେଳେ ଆପଣ ଜବ୍ ପାଇଁ ଟ୍ରାଏଲ୍ କରିପାରିବେ। Time will be very perfect. Trial କରିପାରିବେ, ଆପଣଙ୍କୁ ଜବ୍ ମିଳିପାରେ। କିନ୍ତୁ ଜବ୍ରେ ଅଛନ୍ତି, ଯେଉଁଠି ଅଛନ୍ତି, ସେକେଣ୍ଡକୁ ଯିବା ପୂର୍ବରୁ ଆପଣ ଟିକେ ଚିନ୍ତା କରିକି ଭାବି ଚିନ୍ତିକି ଯାଆନ୍ତୁ, because don't forget, ଶନି ସାଢ଼େ ସାତି ଚାଲିଛି ଆପଣ ସମସ୍ତଙ୍କର। ବିଜନେସ୍ କଥା ଯଦି ହେବି କହିବି, ବିଜନେସ୍ ଆପଣଙ୍କର ଗ୍ରୋ ହେବ, ଆଗ ଅପେକ୍ଷା ବିଜନେସ୍ ଗ୍ରୋ ହେବ। ବୁଧ ଅଛନ୍ତି ଆପଣଙ୍କର ଫାର୍ଷ୍ଟ ହାଉସ୍ ଅଛନ୍ତି, ଶୁକ୍ର ଅଛନ୍ତି, ଆପଣଙ୍କ hotel, motel, restaurant, gym, salon, parlour, dress ଦୋକାନ, କିଛି ବ୍ୟୁଟି ସ୍ପା ଚଲାଉଛନ୍ତି, ୟେସ୍, ବହୁତ ବଢ଼ିଆ ଅଛି। ୟୁଟ୍ୟୁବର ଅଛନ୍ତି ଆପଣ, ଫିଲ୍ମ ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ସେ ଲାଇନ୍ରେ କିଛି ୟୁଟ୍ୟୁବର ଅଛନ୍ତି ଆଣ୍ଡ ଭ୍ଲଗର୍ସ ଅଛନ୍ତି, ଟାଇମ୍ ବହୁତ ଭଲ ଅଛି ଆପଣଙ୍କ ପାଇଁ, କିଛି ନୂଆ ଆଚିଭମେଣ୍ଟ ମିଳିଯାଇପାରେ। ବଟ୍ ପୁନର୍ବାର କହିବି କି ବାଣୀରେ କଣ୍ଟ୍ରୋଲ, କଥାରେ କଣ୍ଟ୍ରୋଲ, ଲେଜିନେସ୍ ରହିବା, ଟାଇମ୍ ଟୁ ଟାଇମ୍ କାମ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଆପଣଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ ଅଛି, କୌଣସି ଗ୍ରାହକ ସହିତ ଝଗଡ଼ା ମଧ୍ୟ ହେଇଯାଇପାରେ ଆପଣଙ୍କର। ଓକେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିବା ଦରକାର। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ମାସଟି କେମିତି ଯିବ? ଏପ୍ରିଲ ମାସରେ ଗୋଟେ ଲେଟ୍ ଭିଡ଼ିଓ ଅପଲୋଡ଼ କରୁଛି, ମୋ ସ୍ୱାସ୍ଥ୍ୟ ଖରାପ ପାଇଁ ଲେଟ୍ ଭିଡ଼ିଓ, କ୍ଷମା ଚାହିଁବି। କିନ୍ତୁ ସମସ୍ତଙ୍କୁ ଗୋଟେ ବିଶେଷ କଥା କହିବାକୁ ଚାହିଁବି। ଦେଖନ୍ତୁ, ଶନିଙ୍କ ସାଢ଼େ ସାତିର ପ୍ରଭାବ ଅଛି ନିଶ୍ଚିନ୍ତ, ଆପଣଙ୍କ ଲାଇଫ୍ରେ ଆସିବ ନିଶ୍ଚିନ୍ତ। ଯଦି ଆପଣଙ୍କର ମକର ରାଶି କି କୁମ୍ଭ ରାଶି କି ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ତାଙ୍କ ଏକ୍ସପିରିଏନ୍ସ ପଚାରି ନିଅନ୍ତୁ ଯେ କେମିତି ଥିଲା ଏ ଶନି ସାଢ଼େ ସାତ ଅଢ଼େଇ ବର୍ଷ ଏବଂ ପୁରା 7.5 ବର୍ଷ, 5 ବର୍ଷ କେମିତି ଥିଲା। କୁମ୍ଭ ଆଣ୍ଡ ମକରକୁ ଆପଣ ପଚାରି ବୁଝି ନିଅନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ ସାଢ଼େ ସାତି ପ୍ରଭାବ କ'ଣ। ତେଣୁ ମୁଁ ଚାହେଁ କି ଇଏ ପ୍ରଭାବ ଆପଣ ନ ଭୋଗନ୍ତୁ। ଆପଣମାନେ ନିଜର ଜାତକ ଚେକ୍ କରି ନିଅନ୍ତୁ ଭଲ ପଣ୍ଡିତଙ୍କ ପାଖରେ, ଭଲ ପୁରୋହିତଙ୍କ ପାଖରେ, ଯେଉଁଠି ବିଶ୍ୱାସ ଅଛି। ଯଦି ବିଶ୍ୱାସ ମୋ ଉପରେ ଅଛି, ତାହେଲେ ଆପଣ ମୋ ସହିତ ଚେକ୍ କରିପାରିବେ। ଜାତକରେ ଶନିଙ୍କ ସ୍ଥିତିକୁ ଦେଖି ଗଣନା କରାଯାଏ, ତାହେଲେ ଆପଣଙ୍କୁ କିଛି ରେମେଡ଼ିଜ୍ କୁହାଯାଏ, ଯେଉଁଥିରେ କି ଆପଣଙ୍କର ପ୍ରଭାବ କମିଯିବ, ନା କି 100% କମିଯିବ, it's impossible, but ବହୁତ ସାରା ଆପଣଙ୍କୁ ମଧ୍ୟ ସୁଫଳ ମିଳିବ। ତେଣୁ ଆପଣମାନେ ଜାତକ ଚେକ୍ କରି ନିଅନ୍ତୁ। ମୋ ପାଖରେ ଚେକ୍ କରିବାକୁ ହେଲେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। ପୁନର୍ବାର କହୁଛି, ଦିନ 11ଟାରୁ ସନ୍ଧ୍ୟା 7ଟା କଲ୍ କରନ୍ତୁ ଏବଂ ଆପଣଙ୍କ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଆପଣ ଜାତକର ଫଟୋକପି ଦେଇପାରିବେ, ତାଳପତ୍ର ହେଉ କିମ୍ବା ପେପର ଜାତକ ହେଉ, ୟା ତ ନାହିଁ ତ ଫଟୋ ଦେଇ ମୋତେ ଫେସ୍ ରିଡ଼ିଂ ଧ୍ୟାନ ମାଧ୍ୟମରେ ଆକାଶ ରିଡ଼ିଂ କରିପାରିବେ। But it's a completely paid service. ଏଥିପାଇଁ ଆପଣମାନଙ୍କୁ କିଛି ପାଉଣା ଦେବାକୁ ପଡ଼ିବ। ଏଥିପାଇଁ ମୋର ବୃତ୍ତି, ଏଇଟା ମୋର ଜୀବନର ଧାରା, ଦେବାକୁ ପଡ଼ିବ। ରାଶିଫଳ କାର୍ଯ୍ୟକ୍ରମ ପାଇଁ ଗୁରୁଜୀ, ମୀନ ରାଶି କେମିତି ଯିବ ମାସଟି ମୋତେ କହିଦିଅନ୍ତୁ। ରାଶିଫଳ କାର୍ଯ୍ୟକ୍ରମ ମୋତେ ଫୋନ୍ କରି, ଏଇଟା ରାଶିଫଳ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଅପଲୋଡ଼ କରିନେଲି, ବାକି ଜାତକରେ କ'ଣ ଅଛି ମୁଁ ଜାଣିନି। ଏବଂ ତା ସହିତ ଚାହୁଁଛନ୍ତି ଶନି ତା ଗ୍ରହ ପ୍ରଭାବ ବଞ୍ଚିବା ପାଇଁ ନବଗ୍ରହ ତାବିଜ କିମ୍ବା ଶନି ତାବିଜ ଆପଣ କଣ୍ଟାକ୍ଟ କରି ନେଇପାରିବେ। ତା ସହିତ ଆପଣଙ୍କୁ କହିବାକୁ ଚାହିଁବି କି ଆମର ପ୍ରତି ସଂକ୍ରାନ୍ତିରେ ମଧ୍ୟ, ଏଇ ସଂକ୍ରାନ୍ତି ମଧ୍ୟ, ପଣା ସଂକ୍ରାନ୍ତିରେ ମଧ୍ୟ, ପ୍ରତି ସଂକ୍ରାନ୍ତିରେ ଆମର ନବଗ୍ରହ ପୂଜା ହେଉଛି, ହୋମ ଶାନ୍ତି ଯଜ୍ଞ ହେଉଛି। ଆପଣ ପାଇଁ ଆହୁତି ଦେଇକି ଆପଣଙ୍କର ନବଗ୍ରହ ଶାନ୍ତି କରାଯାଉଛି।
ଆପଣ ଚାହିଁଲେ ମଧ୍ୟ କିଛି ଅର୍ଥ ଡୋନେଟ୍ କରିକି ଆପଣମାନେ କରିପାରିବେ, because depend ଆପଣଙ୍କ ଭକ୍ତି ଉପରେ, ବିଶ୍ୱାସ ଉପରେ। ଭକ୍ତି ବିଶ୍ୱାସ ଅଛି ଦିଅନ୍ତୁ, ଯେତିକି ସାମର୍ଥ୍ୟ ଦିଅନ୍ତୁ, ନାହିଁ ତ ନ ଦିଅନ୍ତୁ। ମୁଁ ସବୁବେଳେ ଚାହିଁଥାଏ ମୋର ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ଆପଣ ଖୁସି ରୁହନ୍ତୁ, କିନ୍ତୁ ଭକ୍ତିଟା କାହା ମନରେ ଜାଗ୍ରତ ନୁହେଁ, ଭକ୍ତିଟା ସ୍ୱତଃପ୍ରତ ଆସିବା ଦରକାର। ଆପଣ ତାବିଜ ପାଇଁ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ। ଏବେ କଥା ହେବା କ'ଣ କଲେ ମାସଟି ଭଲ ଯିବ। ଦେଖନ୍ତୁ, ଆପଣ ପ୍ରଥମତଃ ଶନିବାରକୁ ଶନିବାର ଶନି ମନ୍ଦିର ଯାଇକି ଦୀପ ଜାଳିବାକୁ ପଡ଼ିବ। ଯେମିତି କହିଛି କି ଶନିବାର ନନଭେଜ୍ ନୋ, ନେଭର ଏଭର, କେବେ ବି ନୁହେଁ। ଆମିଷ ଦ୍ରବ୍ୟ ବନ୍ଦ, ନିଶା ଦ୍ରବ୍ୟ ବନ୍ଦ ଆପଣ ସମସ୍ତଙ୍କ ପାଇଁ। ଶନିବାର ଦିନ ଘରେ ମଧ୍ୟ ହଉ, ଆପଣ ଦୀପଟିଏ ଜାଳନ୍ତୁ, ଯେଉଁଥିରେ କି ରାଶି ତେଲ ଜାଳନ୍ତୁ, ସେଥିରେ ମଧ୍ୟ କିଛି ଖସା ବା କଳା ରାଶି ଖସା ସେଥିରେ ପକାଇ ତିନିଟା ପିରକଟା ମଧ୍ୟ ପକାଇ ଜାଳନ୍ତୁ। ଓମ୍ ସମ୍ ଶନିଶ୍ଚର ନାମ ନିଶ୍ଚିତ ଜପ କରନ୍ତୁ ଏବଂ ତା ସହିତ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ। ମଙ୍ଗଳବାରକୁ ମଙ୍ଗଳବାର ହନୁମାନ ପାଖରେ ସିନ୍ଦୁର ଲେପନ କରନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଶନି ସାଢ଼େ ସାତିର ଏଇ ମାସଟି ବହୁତ ଭଲ ଯିବ। ଘରେ ପିତାମାତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ଲେବର ଶ୍ରେଣୀ ଲୋକଙ୍କୁ ସମ୍ମାନ ଦିଅନ୍ତୁ, ଛୋଟ ଛୋଟ ପିଲାଙ୍କୁ ସ୍ନେହ ଆଦର ଚକୋଲେଟ୍, ଖଟା ଚକୋଲେଟ୍ ଦିଅନ୍ତୁ, ଆପଣଙ୍କ ଶନି ସାଢ଼େ ସାତି ପ୍ରଭାବ କମିଯିବ। ଇଏ ଥିଲା ଆପଣ ସମସ୍ତେ ମାସିକ ରାଶିଫଳ, ମୀନ ରାଶି ଏପ୍ରିଲ ମାସର ମାସିକ ରାଶିଫଳ। ଯଦି ମୋ ଇନଫର୍ମେସନ୍ ଆପଣ ଠିକ୍ ଲାଗୁଛି ଏବଂ ମୋ ରିସର୍ଚ୍ଚ, ମୋର ଗୁରୁଙ୍କ ଆଶୀର୍ବାଦ ସତ୍ୟ ଅଛି, କମେଣ୍ଟରେ ଜୟ ଗୁରୁ ଲେଖନ୍ତୁ ଏବଂ ଆପଣଙ୍କ ଶୁଭ ହାତରେ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିନିଅନ୍ତୁ। ବହୁତ ସାରା ଲାଇକ୍ ଦିଅନ୍ତୁ, ଥମ୍ ବଟନ୍ ସାଇଡ଼୍ରେ ଥିବ, ଦେଇଦିଅନ୍ତୁ, ବହୁତ ଭଲ ଲାଗିବ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ଦ୍ୱାରା ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।